ଟ୍ରାକ୍ଟରରେ ପ୍ରେସ୍, ଭିତରେ ବାଲି ବେପାର। ବାଲି ମାଫିଆଙ୍କ ନୂଆ ଚାଲ୍ ଫେଲ୍। ପ୍ରେସ୍ ଲେଖା ଟ୍ରାକ୍ଟର ଜବତ। କଥାରେ ଅଛି, ଚୋରକୁ ସବୁ ବିଦ୍ୟା ଜଣା। ପୁଲିସ ଆଖିରେ ଧୂଳି ଦେବା ପାଇଁ କେତେ ପ୍ରକାର ଉପାୟ ଆପଣେଇଥାନ୍ତି ଅପରାଧୀ। ହେଲେ ମାଲକାନଗିରି ଜିଲ୍ଲାର କାଲିମେଳାରେ ଦେଖିବାକୁ ମିଳିଛି ଏକ ନିଆରା ଘଟଣା। ଜଣେ ଯୁବକ ନିଜ ଟ୍ରାକ୍ଟରରେ ବଡ଼ ବଡ଼ ଅକ୍ଷରରେ ପ୍ରେସ୍ ଲେଖି ବାଲି ଚୋରା ଚାଲାଣ କରୁଥିଲେ। ଭାବିଥିଲେ ପ୍ରେସ୍ ଲେଖା ଥିବାରୁ କେହି ସନ୍ଦେହ କରିବେ ନାହିଁ ଏବଂ ସହଜରେ ଖସିଯିବେ। କିନ୍ତୁ ତାଙ୍କର ଏହି ଚାଲାକି ବେଶୀ ସମୟ ତିଷ୍ଠି ପାରିଲା ନାହିଁ। ବାଲି ବୋଝେଇ ଟ୍ରାକ୍ଟର ସହ ପୁଲିସ ହାତରେ ଧରାପଡ଼ିଲେ ଯୁବକ। ଘଟଣାଟି ଏବେ ସମଗ୍ର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ସାଧାରଣତଃ ଗଣମାଧ୍ୟମ ସହ ଜଡ଼ିତ ବ୍ୟକ୍ତିମାନେ ନିଜ ଗାଡ଼ିରେ ପ୍ରେସ୍ ଲେଖି ଯାତାୟାତ କରିଥାନ୍ତି, କିନ୍ତୁ ଟ୍ରାକ୍ଟରରେ ପ୍ରେସ୍ ଲେଖି ବାଲି ଚୋରା ଚାଲାଣ କରିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସୂଚନା ପାଇବା ପରେ ଏସ୍ଡିପିଓଙ୍କ ନିର୍ଦ୍ଦେଶରେ ପୁଲିସ ଚଢ଼ାଉ କରି ଟ୍ରାକ୍ଟରକୁ ଜବତ କରିଥିଲା। ଏହାସହ ସମ୍ପୃକ୍ତ ଯୁବକ ବିଷ୍ଣୁ ଝରାବଲକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଜବତ ଟ୍ରାକ୍ଟର ଓ ବାଲିର ଆନୁମାନିକ ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କା ହେବ ବୋଲି ପୁଲିସ ସୂଚନା ଦେଇଛି। ଏନେଇ ଏକ ମାମଲା ରୁଜୁ ହୋଇଥିବା ବେଳେ ଅଧିକ ତଦନ୍ତ ଜାରି ରହିଛି। ତେବେ ପ୍ରେସ୍ ନାଁରେ ପୁଲିସକୁ ଚକମା ଦେବାର ଏହି ଉଦ୍ୟମ ଶେଷରେ ବିଫଳ ହୋଇଛି। ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ବେଆଇନ ବାଲି ଚାଲାଣ ବିରୋଧରେ ପୁଲିସର କଡ଼ା ଆଭିମୁଖ୍ୟ ସ୍ପଷ୍ଟ ହୋଇଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।